ସାଙ୍ଗମାନେ, ଆଜି ଆମେ ଜାଣମା କି ଟିଟଲାଗଡ଼ର ରେଲୱେ ଷ୍ଟେସନର ରହସ୍ୟ କାଣା। ମାନେ ଏଇ ଜାଗାରେ କିଛି ଏମିତି ଜିନିଷ ଅଛି ଯେମିତିକି ବହୁତ ଲୋକ ଆସୁଛନ୍ ଏହି ଷ୍ଟେସନରେ। ଏ ଗୋଟେ ମୁଖ୍ୟ ଲାଇନ୍, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ସାଙ୍ଗେ ଯୋଡ଼ୁଛି ଏଇଟା। ଗାଇସ୍, ଏ ରେଲୱେ ଷ୍ଟେସନରେ ପାଖାପାଖି 1, 2, 3, 4, 5ଟା ପ୍ଲାଟଫର୍ମ ଅଛି। ଯେଉଁ ଜାଗାରେ କି ଆମେ ଓହ୍ଲେଇଥିଲୁ, ସେଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ଏଇଟା ଯେଉଁ ରେଡ୍ କଲର୍ ଟ୍ରେନ୍ ଲାଗିଛି, ଏଇଟା ହେଉଛି ମାନେ ଏଇ ଟ୍ରେନ୍ ଆଗରୁ ଆମର ଲାଗିଥିଲା ଟ୍ରେନ୍ଟା। ତ ଆମେ ଓହ୍ଲେଇକି ଆସିଲା ପରେ ଦେଖ, ଫୁଟ୍ ଓଭର ବ୍ରିଜ୍ ଯେତେବେଳେ ଚଢ଼ିଲୁ ତ ହୋସ୍ ଉଡ଼ିଗଲା ଗାଇସ୍। ଏଇ ଫୁଟ୍ ଓଭର ବ୍ରିଜ୍ ଏତେ ଚଉଡ଼ା, ଦୁଇ ଦୁଇଟା ଫୁଟ୍ ଓଭର ବ୍ରିଜ୍, ଯେନ୍ଟାକି ଆମର ବୌଦ୍ଧରେ ଯଦି ହେବା ବେଲେ ଇନୁ ଆହୁରି ବଡ଼ ହେବା। ମାନେ ଆମର ବୌଦ୍ଧରେ ଛୋଟ ଅଛେ, ଏଇ ଫୁଟ୍ ଓଭର ବ୍ରିଜ୍ଟା ପୁରା ବଡ଼ ଅଛେ। ଆମର ଦେଖ, ଦୁଇଟା ଓଭର ବ୍ରିଜ୍ ହେଲେ ଯାଇକି ବୌଦ୍ଧ ଲେଖା, ଏଇଟା ଗୋଟେ ହେବା। ତ ଇନର ଷ୍ଟେସନ ଭିଡ଼ିଓ ବହୁତ ମାନେ ବହୁତ ଭଲ ଲାଗୁଛି ଏଇ ଷ୍ଟେସନକୁ ଆସିକି। ଗାଇସ୍, ତମେ ମାନେ କି ଆସିବ ଆର୍ ବୁଲିକି ଯିବ ଏଇ ରେଲୱେ ଷ୍ଟେସନରୁ। ମାନେ ଏନେ ଦୁଇଟା ଫୁଟ ଓଭର ବ୍ରିଜ୍ ବନାଲା ହେଇଛେ, ଯେନ୍ଟାକି ଏଇ ସାଇଡ଼୍ରେ ଗୋଟେ ଅଛି ଆଉ ଆର ସାଇଡ଼୍ରେ ଆଉ ଗୋଟେ ଯିବା ଲାଗି। ମାନେ ପାଖାପାଖି 200-300 ମିଟର ଲମ୍ବା ଫୁଟ ଓଭର ବ୍ରିଜ୍ ବନା ହେଇଛି, ଯେନ୍ଟାକି 1 ନମ୍ବର, 2 ନମ୍ବର ପ୍ଲାଟଫର୍ମକେ ଯିବା ଲାଗି ଆଉ ତା ସହିତ 3 ନମ୍ବରରୁ 4 ନମ୍ବର ପ୍ଲାଟଫର୍ମକେ ଯିବା ଲାଗି ଏମିତି ଫୁଟ ଓଭର ବ୍ରିଜ୍ ବନା ହେଇଛି। ଆଉ ଉପରେ ସବୁବେଳେ ଲେଖା ହେଇଛି thank you. ଆଉ ତଳେ ଆମର ସାଙ୍ଗମାନେ ଯାଉଛନ୍ ଆଉ ଏଇ ପ୍ଲାଟଫର୍ମରେ ବସିଛନ୍। ଦେଖ, ଲୋକମାନେ ୱେଟ୍ କରିଛନ୍ ମାଲବାହୀ ଟ୍ରେନ୍ କେତେବେଳେ ଗଲେ ଆମର ଟ୍ରେନ୍ ଆସବା ବୋଲିକରି। ତ ଆମର ଟ୍ରେନ୍ ନି ଆସେ, ଲାଇନ୍ କ୍ଲିୟର ନାଇଁନ ବୋଧେ, ତ ସେଥିଲାଗି ଆମେ ଗାଇସ୍ ଟିଟଲାଗଡ଼ ଶିବ ମନ୍ଦିରରୁ ଆମେ ରାଉଣ୍ଡ ମାରିକି ପଳେଇ ଆସିଲୁ, ମାନେ ବୁଲି ବୁଲାଇକି ପଳେଇ ଆସିଲୁ। ଆଉ ଯେତେବେଳେ ଭୋକ କଲା, ଆମ ଏଇ ଷ୍ଟେସନରେ ତମମାନଙ୍କୁ ବି ମିଳିଯିବା, ମାନେ ମିଲ୍ସ ବି ମିଳିଯିବା। ଏଇ ଷ୍ଟେସନରେ ପାର୍ସଲ ବି ମିଲ୍ସ ମିଳିଯିବା, ପାଖାପାଖି 70 ଟଙ୍କାରେ ଗୋଟେ ମିଲ୍ସ, ଯେନ୍ଟାକି ଆମେ ଦୁଇ ଜଣ ମିଶିକି ଖାଇଥିଲୁ। ସେ ତାର ଭିଡ଼ିଓ ମୁଇଁ ବନେଇ ନାହିଁ, ତ ଦେଖେଇ ନାଇପାରେ। କିନ୍ତୁ ଏଇ ଷ୍ଟେସନରେ ତୁମକୁ ଖାଇବା ପିଇବାର ଅସୁବିଧା ନାହିଁ। ମାନେ ଏଇ ଷ୍ଟେସନର ମାନେ ପରିସରରେ ବାହାରେ ହଉ କି ଭିତରେ ହଉ, ଭିଡ଼ିଓ କରିବା ଟିକେ ମନା ଥିଲା ବୋଲିକି ପୋଲିସ କର୍ମଚାରୀ ଯେନ୍ଟାକି ସୁରକ୍ଷା ଦୃଷ୍ଟିରୁ କହୁଥିଲେ, ସେଥିଲାଗି ଆମେ ବି ତାଙ୍କୁ ପରମିସନ୍ ନେଇକି ଏଇ ଭିଡ଼ିଓ ବନାଉଛୁ ଆଉ ଟିଟଲାଗଡ଼ ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ ଆପଣମାନଙ୍କୁ ଦେଖାଉଛୁ। ଗାଇସ୍, ଏଇ ଟ୍ରାକ୍ରେ ଆମର ଟ୍ରେନ୍ ବର୍ତ୍ତମାନ ଆସିବ କିଛି ସମୟ ପରେ, ଅଧା ଘଣ୍ଟା ଘଣ୍ଟେ ପରେ ଆସିବ, ଯେଉଁଟାକି ଆମେ ବଲାଙ୍ଗୀର ଯିବୁ ଆଉ ବଲାଙ୍ଗୀରରୁ ପୁଣି ଆଉ ଗୋଟେ ନୂତନ ଏକ ଟ୍ରେନ୍ ଧରିକି ଯିବୁ ବୌଦ୍ଧକେ। ଦେଖ, ଏ ମାଲବାହୀ ଟ୍ରେନ୍ ସେପଟେ ଥିଲା, ସେଇଟା ଲାଇନ୍ କ୍ଲିୟର ହେଇଗଲା ଆଉ ସେ ଲାଇନ୍ର ଟ୍ରେନ୍ ମାନେ ମାଲବାହୀ ଟ୍ରେନ୍ଟା ପଳାଉଛି। ଆଉ ଦେଖ, ଲୋକମାନେ ବି ଆଜି ଉପର ବେଳା ହେଇଗଲାଣି, ତ କେହି ପଟେ ବି ଏତେ ଦେଖାଯାଉନି, ଦୁଇ ତିନି ଜଣ ଦେଖାଯାଉଛି ଆର୍ ବାକି ଯାକ ସବୁ ପଳାଇଲେନ। ଦେଖ, ମାଲବାହୀ ଟ୍ରେନ୍ ସବୁ ଥିଲା ଏଇନେ ଏବେ ମାଲ ସାଙ୍ଗମାନେ, ଏଇଠୁ ମାଲବାହୀ ଟ୍ରେନ୍ ସାଙ୍ଗରେ ପାସେଞ୍ଜର ଟ୍ରେନ୍ ବି ଲାଗିଛି। ଆଉ ଏ ଫୁଟ୍ ଓଭର ବ୍ରିଜ୍ ଆମର ସାଙ୍ଗ ଅଶ୍ୱିନ ବି ଅଛି। ଏ ସାଇଡ଼୍ରେ ଏବେ ଯିବା ଚାଲ ଦେଖବା ଆଗ ରାଇଟ୍ ସାଇଡ଼୍ ଆଡ଼େ। ଏଇ ଜାଗା ଦେଖ, ତଳକୁ କେମିତି ହେଇଛି ଯେ। ଆଉ ଏଇ ଯେ ଫୁଟ୍ ଓଭର ବ୍ରିଜ୍ ଟିକେ ଅଧିକା ଚଉଡ଼ା ବି ଅଛି ଏଇଟା। ଲୋକମାନେ ବି ବର୍ତ୍ତମାନ ଯିବା ଆସିବା କରୁଛନ୍। ମାନେ ଆମେ ଯେନ୍ ପଟେ ଆସିଥିଲୁ, ସେଟା ରିଟର୍ନ କରୁଛୁ ଆଉ ଥରେ ସେ ପଟେ ଯିବା। ମାନେ ପହିଲା ଯେତେବେଳେ ଆସିଲୁ ଏ ପଟେ ଆସିଥିଲୁ, ପୁଣି ଏଇ ପଟେ ରିଟର୍ନ କରୁଛୁ ଆମର 1 ନମ୍ବର ପ୍ଲାଟଫର୍ମ। ଖାଲି ଆମର ଭିଡ଼ିଓ ବନାବାର ଥିଲା ତ 2 ଆଉ 4 ନମ୍ବର ପ୍ଲାଟଫର୍ମରେ, ତ ସେଥିଲାଗି ରିଟର୍ନ କରିକି ଆଇଲୁ। ଏଠି ଟ୍ରେନ୍ ବି ଲାଗିଛି ଦେଖ। ଏସବୁ ଅଲଗା ଅଲଗା ରୁଟ୍ରେ, ଅଲଗା ଅଲଗା ସହରକୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ଟ୍ରେନ୍ ଯାଉଛି। ତ ଆମ ଟ୍ରେନ୍ ଏବେ ମାନେ ଆହୁରି କିଛି ସମୟ ପରେ ପାଖାପାଖି ଆଇବ। ଆମ ଟ୍ରେନ୍ 3:30 ବଜେ ଥିବା, ମାନେ ଥିଲା 3:45ରେ, ଆଉ ଟ୍ରେନ୍ ଆମର ଆସିଲା ପାଖାପାଖି 4:45ରେ। ପାଖାପାଖି ଗୋଟେ ଘଣ୍ଟା ଡିଲେ ଥିଲା ଟ୍ରେନ୍, ଯେଉଁଟାକି ଆମେ ଯିବାର ଥିଲା, ଯାଇପାରିଲୁ ନାହିଁ, ହଇରାଣ ହେଇଗଲୁ। ତ ଏପଟେ ଦେଖ, କେତେଟା ଟ୍ରାକ୍ ପଡ଼ିଛି ଦେଖ ଗାଇସ୍, 1, 2, 3, 4, 5ଟା ଟ୍ରାକ୍ ପଡ଼ିଛି। ମାନେ ମାଲବାହୀ ଟ୍ରେନ୍ର ଇଏ କିଛି ଅସୁବିଧା ନାହିଁ, ପୁରା ଆରାମରେ ଏଇନେ ଆସିକି ଘଣ୍ଟା ଘଣ୍ଟା ବି ରହିପାରବା ମାଲବାହୀ ଟ୍ରେନ୍। ଆଉ ଏବେ ଲୋକମାନେ ବି କାମ କରୁଛନ୍। ଏଇ ଓଭର ବ୍ରିଜ୍ର ଛାଉଣି କାମ ଆହୁରି ବାକି ଅଛି ଗାଇସ୍, ମାନେ ଆହୁରି ବହୁତ ସାରା କାମ ବାକି ଅଛି। ଏଇ ଷ୍ଟେସନର ଅଧା ଡେଭଲପ୍ ହେଇଛି, ମାନେ 70% ଡେଭଲପ୍ ହେଇଛି ଆଉ 30% ଡେଭଲପ୍ ନେଇ ହୁଏ, ଆହୁରି ବହୁତ ଜଲ୍ଦି ହେବା। ଯେନ୍ଟାକି ଏବେ ମାଲବାହୀ ଟ୍ରେନ୍ ଚାଲିଛେ, ଏ ଯାଉଛେ ମାନେ ସମ୍ବଲପୁର ଯାଉଛି ଏ ଟିଟଲାଗଡ଼ରୁ ଏଇଟା। ଆଉ ଆମେ ଆଗକୁ ଯିବା ସିଧା ବୌଦ୍ଧକେ। ଆମର ମାନେ ବୌଦ୍ଧକେ ଯିବା ଅଛି ଯେହେତୁ, ବଲାଙ୍ଗୀର ଟ୍ରେନ୍ରେ ବସମା, ବଲାଙ୍ଗୀରରୁ ସିଧା ବୌଦ୍ଧକେ ଯିମା। ଦେଖ, ଲୋକମାନେ ବି ବହୁତ ବଢ଼ିଆ।
କେତେ ଲୋକ ଆସିଛନ୍ ଦେଖବାର୍ ଲାଗି। କାଏଁ ଛୁଆ କୁରକୁରି ଖାଉଛି ୟାର। ଆମେ ଦେଖ, ଏଇ ଟ୍ରାକ୍ ଉପରେ ଦେଖ, ସାଇଡ଼ରେ ପାଣି ଦିଆ ହେଇଛି, ମାନେ ପାଇପ୍ ଲାଗିଛି ସେଟା କି ଆମର ବହୁତ ନିଆଁ ଲାଗବା ସେଟା। ଆଉ ଟିକେ ବଡ଼ ଷ୍ଟେସନ୍ ହେଇଗଲେ ଲୋକମାନେ ସବୁ ୱେଟ୍ କରୁଛନ୍। ମାନେ ଆଗରୁ ଥିଲା ଟ୍ରେନ୍ ଯେତେବେଳେ ଏଲାଉନ୍ସ ହେଇଗଲା, ଆମର ସବୁ ପିଲାମାନେ ଉଠି ଆସିଲେ ଆଉ ଯିବା ଲାଗି ସମସ୍ତେ ବଲାଙ୍ଗୀର ଆଉ ସମ୍ବଲପୁରକେ। ତ ଆମର ଯିବାର ଅଛି ସିଧା ବୌଦ୍ଧକେ। ତ ସେ ଗୋଟେ ଟ୍ରେନ୍ ହିଁ ବସବା, ବଲାଙ୍ଗୀରକେ ହିଁ ଯିବା ଆଉ ବଲାଙ୍ଗୀରରୁ ସିଧା ଆମେ ପହଞ୍ଚିବା କି ବୌଦ୍ଧକେ। ଏଇନର ଛାଉଣି କାମ ଦେଖ ଅଧା, ମାନେ ଏଇଟା ନୂଆ ନୂତନ ନୂତନ ସବୁ ଆରମ୍ଭ ହଉଛି ଏଇଠି। ଏଇଟା କମ୍ପ୍ଲେନ୍ କଲେ ବି କିଏ ନାଇଁ ଶୁଣନ୍, ଯେହେତୁ ଆରମ୍ଭ ହଉଛି କାମଟା। ସାଙ୍ଗମାନେ, ତମେମାନେ କେତେ ଜଣ ଆସିଛ ଏଇ ଟିଟଲାଗଡ଼ ଷ୍ଟେସନକୁ, କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଆମେ ଟିଟଲାଗଡ଼ ରେଲୱେ ଷ୍ଟେସନ ଏବେ ବିଦାୟ ନେଉଛୁ। ଦେଖି ଆହୁରି ବହୁତ ଜଲ୍ଦି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ ବି କରନ୍ତୁ, ଯେମିତିକି ଆଗକୁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇ ଆସିବୁ। ଗାଇସ୍, ଯେଉଁ ଟିଟଲାଗଡ଼ ଏଇଟା ତିନିଟା ନ ମାନେ ଲାଇନ୍ ପଡ଼ିଛି ଆଉ ସମସ୍ତେ ୱେଟ୍ କରୁଛନ୍ତି ଷ୍ଟେସନରେ। ଆଉ ଆମେ ବି ୱେଟ୍ କରିଥିଲୁ, ଆମ ଟ୍ରେନ୍ ଆସିଲା ଯେତେବେଳେ ଆମେ ବସିକି ଗଲୁ। Guys, thanks for watching.